Hi friends, Jay Jagannath. Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ପେପରରେ କରିକି ଦେଖେଇବି। ଅତି ସହଜରେ କପଡ଼ାକୁ କେମିତି ବିଛେଇବେ ତାହା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣଙ୍କର ଛାତି ଯାହା ବି ଅଛି ନା, ତାର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ କରିକି ଏମିତି କପଡ଼ାକୁ ବିଛେଇବେ ଡବଲ୍ ଫୋଲ୍ଡରେ। ମୋର 36 ସାଇଜ୍ ଅଛି, ସେଥିଲାଗି ତାର ଚାରି ଭାଗର ଭାଗେ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏମିତି କରିକି 11 ଇଞ୍ଚର କପଡ଼ାକୁ ମୁଁ ବିଛେଇବି। ଯେମିତି ମୁଁ ପେପରରେ କଟିଂ କରିଛି, ଠିକ୍ ସେଭଳି ଆପଣ କପଡ଼ା ଉପରେ କଟିଂ କରିପାରିବେ। କପଡ଼ା କଟିଂ ବେଳେ କିଛି ଏକ୍ସଟ୍ରା ମାର୍ଜିନ୍ ଆପଣ ନେବା ଦରକାର ନାହିଁ। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଦେଇଛି, ଦେଖିନେବେ। ବ୍ଲାଉଜ୍ ଲମ୍ବା ମୋତେ 14 ଇଞ୍ଚ ଦରକାର, ସେଥିରେ 1 ଇଞ୍ଚ ଆଡ଼୍ କରିକି 15 ଇଞ୍ଚରେ ମୁଁ ଚିହ୍ନ ଦେଲି। ଆଗକୁ ଆଉ ଦୁଇଟି 15 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଦେବା। ଆଉ ଯଦି କପଡ଼ାରେ ଯଦି ଆପଣ ଡାଇରେକ୍ଟ କଟିଂ କରିଛନ୍ତି, ତେବେ ତଳେ ଯଦି ଅନଇଭେନ୍ କପଡ଼ା ଅଛି, ତାକୁ ଏମିତି ଗାର ଦେଇକି ସାଇଜ୍ କିନା କାଟି ନେବେ। ଏବେ ମୁଁ ଲମ୍ବା ପାଇଁ ଦେଇଥିବା ମାର୍କିଂ ଉପରେ ଲାଇନ୍ ଟାଣି ନେଉଛି। ଏଠି ଆମେ ସୋଲ୍ଡର ମାର୍କିଂ କରିବା। ସୋଲ୍ଡର ଆମର ଡିପ୍ ନେକ୍ ହିସାବରେ ମାର୍କିଂ ହୁଏ। ପଛ ବେକ ଲମ୍ବା 9 ଇଞ୍ଚ ରହିବ, ତେଣୁ ସୋଲ୍ଡର ଏଠି ମୁଁ 5.5 ଇଞ୍ଚରେ ମାର୍କ କଲି, ଲମ୍ବା ପାଇଁ ଯେଉଁ ଗାର ଦେଇଥିଲି ସେଠି। ତଳେ ମଧ୍ୟ ସମାନ 5.5 ଇଞ୍ଚ ଆସିବା ପାଇଁ ଏଠି ମଧ୍ୟ ଗୋଟେ ମାର୍କିଂ କରିକି ଗାର ଟାଣି ଦେଉଛି। ଆର୍ମହୋଲ୍ ଲାଇନ୍ ପାଇଁ ସୋଲ୍ଡରରୁ ତଳକୁ ଯେଉଁ ଗାର ଟାଣିଥିଲେ, ସେଠି ମୁଁ 5.75 ଇଞ୍ଚରେ ମାର୍କ କଲି। ସେହି ଗାରରୁ ଆଗକୁ ଚେଷ୍ଟ ଲାଇନ୍ ଡ୍ର କରିବା, ସେଠି ଆମର ଚେଷ୍ଟ ମାର୍କିଂ ହେବ। ଛାତିର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ ଏଠି ମାର୍କ କରିବା। ଏଠି ମୋର 36 ଇଞ୍ଚ ଛାତିର ଚାରି ଭାଗର ଭାଗେ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ ମୁଁ ମାର୍କିଂ କଲି ଚେଷ୍ଟ ଲାଇନ୍ରେ। ଏଠି ଆପଣ 1.5 ଇଞ୍ଚ ମଧ୍ୟ ମାର୍ଜିନ୍ ନେଇପାରିବେ, କିନ୍ତୁ ଆପଣ ଯଦି ବିଗନର୍ ଅଛନ୍ତି ତେବେ 2 ଇଞ୍ଚ ନିଅନ୍ତୁ। ତାପରେ ତଳେ 25 ଇଞ୍ଚ ଛାତିର ଚାରି ଭାଗର ଭାଗେ 8 ଇଞ୍ଚ ପ୍ଲସ୍ 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ମାର୍ଜିନ୍ ମୁଁ ମାର୍କ କଲି। ତାପରେ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ଗାର ଦେଇକି ଯୋଡ଼ି ଦେଉଛି। ତାପରେ ଆମେ କାଖ ଗୋଲେଇ ଦେବା। ସେଥିଲାଗି ଆର୍ମହୋଲ୍ ଲାଇନ୍ ଆଉ ଚେଷ୍ଟ ଲାଇନ୍ର ଯେଉଁ କର୍ଣ୍ଣର କ୍ରିଏଟ୍ ହେଲା, ସେଠୁ 1.5 ଇଞ୍ଚ ଆଗକୁ ଏଠି ମୁଁ ମାର୍କ କଲି, ଗୋଟେ ଗାର ଟାଣିଦେଲି। କିନ୍ତୁ ଏଠି ମୁଁ 1.5 ଇଞ୍ଚ ବଦଳରେ 1.25 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଆର୍ମହୋଲ୍ ଲାଇନ୍ର ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିକି ସେଠୁ ଗୋଟେ ଚିହ୍ନ ଦେବା। ଏବେ ଏହି ମିଡ଼ିଲ୍ ପଏଣ୍ଟରୁ 1.25 ଇଞ୍ଚକୁ ଲଗେଇକି ତାପରେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି କାଖ ଗୋଲେଇ ଦେବା। ଆମେ ଯେଉଁ ଫିଟିଂ ଲାଇନ୍ ଡ୍ର କରିଥିଲେ, ସେଠୁ 2 ସୁତ ତଳକୁ ଏଭଳି କାଖ ଗୋଲେଇ ଦେବେ। ଏମିତି କାଖ ଗୋଲେଇ ତଳକୁ ଦେବା ଦ୍ୱାରା ବ୍ୟାକ୍ ସାଇଡ଼୍ରେ ଯେଉଁ କାଖ ତଳେ କପଡ଼ା ଜମି ହେବାର ଚାନ୍ସ ଜମା ରହିବନି। ତାପରେ ଏବେ ବେକ ଚଉଡ଼ା ଆମେ ମାର୍କ କରିବା। ବେକ ଚଉଡ଼ା ମୁଁ ଏଠି 2 ଇଞ୍ଚରେ ମାର୍କ କଲି, ଯେହେତୁ ଆମେ ଡିପ୍ ନେକ୍ ବନେଇବା ସେଥିଲାଗି। ତାପରେ ବେକ ଲମ୍ବା ମୁଁ 9 ଇଞ୍ଚରେ ମୁଁ ମାର୍କ କଲି ଉପରୁ ତଳକୁ। ଏଠି ମୁଁ 2.5 ଇଞ୍ଚ ବେକ ଚଉଡ଼ା ରଖିଲି। ଏଇଭଳି ଟିକିଏ ଚଉଡ଼ା ତଳେ ରଖିଲେ ବେକର ସେପ୍ଟା ବହୁତ ସୁନ୍ଦର ଲାଗିବ। ଉପର ତଳ ବେକ ଚଉଡ଼ାକୁ ଏମିତି ଗାର ଦେଇକି ଯୋଡ଼ିବା ସହିତ ନେକ୍ ପାଇଁ ମୁଁ ସେପ୍ ଦେଇଦେଉଛି, ରାଉଣ୍ଡ ନେକ୍। ଆପଣ ଏଇଠି ଆପଣଙ୍କ ଇଚ୍ଛା ଅନୁସାରେ ନେକ୍ ସେପ୍ ଦେଇପାରିବେ। ଡିପ୍ ନେକ୍ ବନାଉଛେ, ସେଥିଲାଗି ନେକ୍ ଖସିବାର ଚାନ୍ସ ଅଛି। ସେଥିଲାଗି ଏଭଳି ବେକ ସାଇଡ଼୍ରେ 2 ସୁତ ମାର୍କିଂ କରିବା। ତାପରେ ସେଇ 2 ସୁତକୁ 5.5 ଇଞ୍ଚ ସହିତ ଏମିତି ଲଗେଇକି ସୋଲ୍ଡରକୁ ଡାଉନ୍ କରିବା। ଏବେ ବ୍ୟାକ୍ ଟକ୍ସ ମାର୍କିଂ ଲଗାଇବା ପାଇଁ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଇଞ୍ଚି ଟେପ୍କୁ ରଖିକି ତାର ମିଡ଼ିଲ୍ ପଏଣ୍ଟରେ ମାର୍କ ମୁଁ କଲି। ସେଇ ପଏଣ୍ଟରୁ ଉପରକୁ 4.5 ଇଞ୍ଚରେ ଗୋଟେ ମାର୍କ କଲି। 4.5 ଇଞ୍ଚ ଗାରର ସାଇଡ଼୍ରେ ଏପଟେ ସେପଟେ ହାଫ୍ ଇଞ୍ଚ ଖଣ୍ଡେ ମାର୍କିଂ କରିବା ସହିତ ଉପରେ 4.5 ଇଞ୍ଚ ସହିତ ଏମିତି ଯୋଡ଼ିକି ବ୍ୟାକ୍ ଟକ୍ସ ମାର୍କିଂ କଲି। ବ୍ୟାକ୍ ଟକ୍ସ ସିଲେଇ କଲା ପରେ ଜଣ ଜଣଙ୍କର ମିଡ଼ିଲରେ ବ୍ଲାଉଜ୍ ଟେକି ହେଲା ଭଳି ରହିଯାଏ। ତାର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ମାର୍ଜିନ୍ ଲାଇନ୍ରେ ଏଭଳି ହାଫ୍ ଇଞ୍ଚ ଖଣ୍ଡେ ମାର୍କିଂ କରିକି ସ୍ଲାଣ୍ଟରେ ଗାର ଦେବା, ତାହେଲେ ଏହି ପ୍ରୋବ୍ଲେମଟା ଆଉ ରହିବନି। ଏଠି ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟ ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା। 36 ସାଇଜ୍ ଡିପ୍ ନେକ୍ ପାଇଁ ଏଠି ମୁଁ ସୋଲ୍ଡର ଆର୍ମ ହୋଲ୍ ଯେତିକି ମୁଁ ମାର୍କିଂ କରିଥିଲି, ଏଇଟା ହେଉଛି ପୁରା ପରଫେକ୍ଟ ମାର୍କିଂ। ଆପଣଙ୍କର ଯଦି ସେମ୍ ଏହି ସାଇଜ୍, ତାହେଲେ ମୁଁ କହିଥିବା ମେଥଡ଼ ଅନୁସାରେ ଆପଣ ଡାଇରେକ୍ଟ ପେପର୍ ଉପରେ ନହେଲେ କପଡ଼ା ଉପରେ କଟିଂ କରିକି ବ୍ଲାଉଜ୍ କରନ୍ତୁ, ତାହେଲେ ବହୁତ ବଢ଼ିଆ ବ୍ଲାଉଜ୍ ଫିଟିଂ ଆପଣଙ୍କର ଆସିବ। ଫ୍ରଣ୍ଟ ପାର୍ଟ ପାଇଁ ଏଠି ମୁଁ ପେପରକୁ ନେଇଛି। ଏଠି ଆମର ବ୍ଲାଉଜ୍ ଫ୍ରଣ୍ଟ ଓପନିଂ ହେବ, ତେଣୁ ସାଇଡ଼୍ରେ 3 ସୁତ ଖଣ୍ଡେ ମୁଁ ମାର୍କିଂ କରିଛି ହୁକ I ପଟି ପାଇଁ। ସାଇଜ୍ ପାଇଁ ଆଉ 2 3ଟି ମାର୍କିଂ କରିଦେବା, ତାପରେ ସ୍କେଲ୍ରେ ଗାର ଟାଣିଦେବା। ଏଠି ମୁଁ 3 ସୁତ ନେଇଛି, ଆପଣ ହାଫ୍ ଇଞ୍ଚ ବି ନେଇପାରିବେ। ଆଉ ଯେତିକି ମାର୍ଜିନ୍ ନେଉଛନ୍ତି ସେତିକି ହିଁ ଆପଣ ସିଲେଇ କରିବେ।
ତାପରେ ହୁକ ଆଇପଟି ପାଇଁ ଯେଉଁ ମାର୍କିଂ କରିଥିଲେ, ତାଠୁ ବାହାରକୁ ବ୍ୟାକ୍ ପାର୍ଟକୁ ଏମିତି ରଖିକି ମୁଁ ଆଜ୍ it is mark କରିଦେବି। ଏଠି ଯଦି ଆପଣ ବ୍ୟାକ୍ ପାର୍ଟ ପକାଇକି ମାର୍କିଂ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫ୍ରଣ୍ଟ ପାର୍ଟ ଭଳି ମାର୍କିଂ କରିକି ଏଠି ଡ୍ର କରିପାରିବେ। ପୁଣି ଫ୍ରଣ୍ଟ ପାର୍ଟରେ ଆମକୁ କିଛି ଏକ୍ସଟ୍ରା ମାର୍ଜିନ୍ ଦେବାକୁ ପଡ଼ିବ। ଏଠି ମୁଁ 0.75 ଇଞ୍ଚରେ ମାର୍କ କରିଛି ତଳେ। ଆପଣ ଯଦି ଚାହିଁଲେ ଏଠି ଅଧ ଇଞ୍ଚ ନହେଲେ 1 ଇଞ୍ଚ ମଧ୍ୟ ରଖିପାରିବେ। ଯଦି ଆପଣ ବିଗନର ଅଛନ୍ତି, ତାହେଲେ 0.75ରୁ 1 ଇଞ୍ଚ ପର୍ଯ୍ୟନ୍ତ ମାର୍ଜିନ୍ ରଖନ୍ତୁ। ଆଗ କାଖ ଗୋଲେଇ ଦେବା ପାଇଁ କାଖ ଗୋଲେଇର ହାଫ୍ ଇଞ୍ଚ ଭିତରକୁ ଏଭଳି ମାର୍କ କରିକି କାଖ ଗୋଲେଇ ଦେଇଦେଉଛି। ଏହିପରି ଭାବେ କାଖ ଗୋଲେଇ ଦେବା ଦ୍ୱାରା ଆମର ଆଗ ସାଇଡ଼୍ରେ ଜମା ବି କାଖ ପାଖରେ କପଡ଼ା ଜମି ହେଇକି ରହିବନି। ତାପରେ ଫ୍ରଣ୍ଟ ନେକ୍ ପାଇଁ ଏଠି ମୁଁ ସୋଲ୍ଡର ଲାଇନ୍ରୁ ତଳକୁ 6.5 ଇଞ୍ଚରେ ମାର୍କ କଲି। 6.5 ଇଞ୍ଚରେ ଗୋଟେ ଆଗକୁ ଗାର ଦେଲି ଆଉ ସେଠି ବେକ ଚଉଡ଼ା 2.5 ଇଞ୍ଚରେ ମୁଁ ମାର୍କ କଲି। ତଳ ଉପର ବେକ ଚଉଡ଼ାକୁ ଏଭଳି ଗାର ଦେଇକି ଯୋଡ଼ିବା ସହିତ ନେକ୍ ପାଇଁ ଏଠି ମୁଁ ରାଉଣ୍ଡ ସେପ୍ ଦେଲି। ଆଉ ସବୁ ମାର୍କିଂ ଆମେ ସାଇଡ଼୍ରେ ଯେଉଁ ହୁକ କାଜପଟି ପାଇଁ ଦେଇଥିଲେ, ତାକୁ ଛାଡ଼ିକି କରିବାକୁ ପଡ଼ିବ। ଏବେ ଆମେ ବଷ୍ଟ ପଏଣ୍ଟ ମାର୍କ କରିବା। ବଷ୍ଟ ପଏଣ୍ଟ ମାର୍କିଂ କରିବା ପାଇଁ ଏଠି ମୁଁ ଆପଣଙ୍କୁ ଗୋଟେ ଇଜି ଫର୍ମୁଲା ବତେଇ ଦେଉଛି। ଆପଣଙ୍କର ଛାତି ଯାହା ବି ଅଛି, ତାର ଚାରି ଭାଗର ଭାଗେ ପ୍ଲସ୍ 1 ଇଞ୍ଚ ଏଠି ମାର୍କିଂ କରିବେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍କିଂ କରିବେ ଉପର ଆମର ସୋଲ୍ଡର ଯେଉଁ ଜଏନିଂ ହେବ ତା ପାଇଁ। ଏଠି ମୁଁ 36 ଇଞ୍ଚ ଛାତିର ଚାରି ଭାଗର ଭାଗେ 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ଏମିତି 10.5 ଇଞ୍ଚରେ ମୁଁ ମାର୍କ କଲି ବଷ୍ଟ ପଏଣ୍ଟ। ତାପରେ ଏଠି ଛାତିର 10 ଭାଗର ଭାଗେ ପ୍ଲସ୍ ହାଫ୍ ଇଞ୍ଚ ଖଣ୍ଡେ ଏମିତି ମାର୍କ କରିବା। ଏଠି ମୁଁ 36 ଇଞ୍ଚ ଛାତିର 10 ଭାଗର ଭାଗେ 3.6 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ଏମିତି କରିକି 4 ଇଞ୍ଚରେ ମାର୍କିଂ କଲି। ତାପରେ ତଳେ ଏଠି ଆମକୁ ଛାତିର 10 ଭାଗର ଭାଗେ ମାର୍କିଂ କରିବା ପାଇଁ ପଡ଼ିବ, ସେଥିଲାଗି ମୁଁ ଏଠି 3.6 ଇଞ୍ଚରେ ମାର୍କିଂ କଲି। କିନ୍ତୁ ସାଇଡ଼୍ର ଯେଉଁ 3 ସୁତ ମାର୍କିଂ କରିଥିଲେ ହୁକ ଆଇପଟି ପାଇଁ, ତାକୁ ଛାଡ଼ିକି ମାର୍କିଂ କଲି। ତାପରେ ଉପର ତଳ ମାର୍କିଂକୁ ଏମିତି ଗାର ଦେଇକି ଯୋଡ଼ିଦେଲି। ଏବେ କାଖ ଗୋଲେଇର ଉପରୁ ଏଭଳି 6 ଇଞ୍ଚରେ ଗୋଟେ ମାର୍କ କରିବା। ଆପଣଙ୍କ ଛାତିର ମାପ ଯାହା ବି ଥାଉ, ଏଠି 5.5 ଇଞ୍ଚ ନହେଲେ 6 ଇଞ୍ଚ ମାର୍କ କରିପାରିବେ। ତାପରେ ବଷ୍ଟ ପଏଣ୍ଟ ସହିତ ସେଇ 6 ଇଞ୍ଚକୁ ଏଭଳି ପ୍ରିନ୍ସେସ୍ କଟ୍ ପାଇଁ ସେପ୍ ଦେବା। ତାପରେ ପ୍ରିନ୍ସେସ୍ ପାର୍ଟ ମାର୍କିଂ ପାଇଁ ଏଠି ଆମେ ଗୋଟେ ଟକ୍ସ ଦେବା। 36 ଇଞ୍ଚ ଛାତି ପାଇଁ ଏଠି ମୁଁ 2 ଇଞ୍ଚର ଟକ୍ସ ପାଇଁ ମାର୍କିଂ କଲି। ତାପରେ ସେଇ 2 ଇଞ୍ଚରୁ ଉପରକୁ 1.75 ଇଞ୍ଚର ଲମ୍ବାରେ ଗୋଟେ ମାର୍କ କଲି। ତାପରେ ଏଇ ମିଡ଼ିଲରେ ଯେଉଁ ବଷ୍ଟ ପଏଣ୍ଟ ମାର୍କିଂ କରିଥିଲେ, ସେଠୁ 1.75 ପର୍ଯ୍ୟନ୍ତ ଏଭଳି ସେପ୍ ଦେବା ପ୍ରିନ୍ସେସ୍ ପାର୍ଟ ପାଇଁ। ଏଇଭଳି କ୍ରସ୍ରେ ଆପଣ ଫ୍ରି ହ୍ୟାଣ୍ଡରେ ଡ୍ର କରିବେ, ବହୁତ ବଢ଼ିଆ ସେପ୍ ଆସିବ। 2 ଇଞ୍ଚ ଟକ୍ସ ପାଇଁ ଯେଉଁ ଆମେ ମାର୍କିଂ କରିଥିଲେ, ସେଇଟା କଟିଂ ହେଲା ପରେ ଷ୍ଟିଚିଂ ପାଇଁ ଯେଉଁ 1 ଇଞ୍ଚ ଆମର ଦରକାର, ସେଇଟା ଆମର ବ୍ୟାକ୍ ଟକ୍ସରେ ଯେଉଁ 1 ଇଞ୍ଚ ଦେଇଥିଲେ, ସେଇଟା ମ୍ୟାନେଜ୍ ହେଇଯିବ। ଆଉ ଯେଉଁ 2 ଇଞ୍ଚ ଆମେ ଟକ୍ସ ପାଇଁ କଟିଂ କରିଦେବା, ସେଇ 2 ଇଞ୍ଚ ଆମେ ଏଭଳି ଫିଟିଂ ସାଇଡ଼୍ରେ ମାର୍କ କରିବା। ଏବେ ଯେଉଁ ଆମେ ସେପ୍ ଦେଇଥିଲେ, ତାକୁ ଟିକେ ଗୋଲିଆରେ ବଷ୍ଟ ପଏଣ୍ଟରୁ ଉପରକୁ ଏଭଳି ମାର୍କ କରିଦେଉଛି। ଆଉ କାଖ ଗୋଲେଇରେ ଏଠି ଯେଉଁ ଆମର ସିଲେଇ ହେବ, ତା ପାଇଁ 1 ଇଞ୍ଚ ସାଇଡ଼୍ରେ ରଖୁଛି ମୁଁ। ଉପରେ ଦେଇଥିବା ଏକ୍ସଟ୍ରା 1 ଇଞ୍ଚକୁ ତଳେ ଦେଇଥିବା 2 ଇଞ୍ଚ ସହିତ ଏଭଳି କ୍ରସ୍ରେ ଗାର ଦେଇକି ଯୋଡ଼ିଦେବା। ତାପରେ ସାଇଡ଼୍ରେ ଯେଉଁ 1.75 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାର ଉପରକୁ ଏଭଳି ଟକ୍ସ ଲାଇନ୍ ସହିତ ଗାର ଦେଇକି ଯୋଡ଼ିଦେବା। ହୁକ କାଜପଟି ଆଡ଼େ ମଧ୍ୟ ଏଭଳି ଭାବେ ସ୍ଲାଣ୍ଟରେ ଗାର ଦେଇଦେବା। ଏହିପରି ମାର୍କିଂ କରିବା ଦ୍ୱାରା ଆମର ଟକ୍ସ ସିଲେଇ ହେଲା କଲା ପରେ ତଳେ ଆମର ଅନଇଭେନ୍ ଜମା ବି ରହିବନି, ପୁରା ସିଧାରେ ରହିବ। ଏବେ ମାର୍କିଂ ଉପରେ କଟିଂ କରିନେଉଛି। ଆପଣ ଯଦି ଡାଇରେକ୍ଟ କପଡ଼ା ଉପରେ କଟିଂ କରୁଛନ୍ତି, ତାହେଲେ ସେମ୍ ଏଇ ମେଥଡ଼ରେ ହିଁ କଟିଂ କରନ୍ତୁ, ବହୁତ ବଢ଼ିଆ ବ୍ଲାଉଜ୍ ଆପଣଙ୍କର ବନିବ। କେଉଁଠି ବି କିଛି ଏକ୍ସଟ୍ରା ମାର୍ଜିନ୍ ଜମା ନେବାକୁ ଦରକାର ହେବନି। ତାପରେ ଫିଟିଂ ସାଇଡ଼୍ର କଟୋରୀକୁ ଏଭଳି ଟିକେ ସେପ୍ ଦେଇଦେବେ। ଏଠି ଆମର back of front part cutting ସରିଲା। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ ପାଇଁ ଏଠି ମୁଁ ଡବଲ୍ ଫୋଲ୍ଡରେ ପେପରକୁ ନେଇଛି। ସ୍ଲିଭ୍ସର ଚଉଡ଼ା ଜାଣିବା ପାଇଁ ଆମେ ଏଠି ବ୍ୟାକ୍ ପାର୍ଟକୁ ନେବା, ତାପରେ ଉପରୁ ହାଫ୍ ଇଞ୍ଚ ସୋଲ୍ଡରରୁ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଭଳି ମାପିକି ଦେଖିବା। ଏହିପରି ଧାରେ ଧାରେ ମାପିବା ପରେ ଆମର ଏଠି 8 ଇଞ୍ଚ ଅଛି, ତାହେଲେ ଆମକୁ ଏଠି 8 ଇଞ୍ଚ ପ୍ଲସ୍ ମାର୍ଜିନ୍ ପାଇଁ 2 ଇଞ୍ଚ, ଏମିତି 10 ଇଞ୍ଚର କପଡ଼ା ଦରକାର ହେବ ସ୍ଲିଭ୍ସ ପାଇଁ।
ସ୍ଲିଭ୍ସର ଲମ୍ବା 5 ଇଞ୍ଚ ଦରକାର, ତେଣୁ 1 ଇଞ୍ଚ ଆଡ଼୍ କରିକି ମୁଁ ଏଠି 6 ଇଞ୍ଚ ଲମ୍ବାର ପେପରକୁ ନେଇଛି। ଯେହେତୁ ଏଇଟା ଆମର ଛୋଟ ହାତ, ସେଥିଲାଗି 2.75 ଇଞ୍ଚରେ ମୁଁ ଆର୍ମ ଡାଉନ୍ ମାର୍କ କଲି। ମାର୍କିଂ କରିଥିବା ଜାଗାରେ ଗୋଟେ ଗାର ଟାଣିଦେବା। ତାପରେ ବ୍ୟାକ୍ ପାର୍ଟରେ ଯେଉଁ ଆମେ ଆର୍ମ ହୋଲ୍ ମାପିଥିଲେ 8 ଇଞ୍ଚ, ତାକୁ ଏହି କର୍ଣ୍ଣରରୁ ଆର୍ମ ହୋଲ୍ ଲାଇନ୍ରେ 8 ଇଞ୍ଚରେ ମାର୍କ କରିବା। ହାତ ମହୁରି 6.5 ଇଞ୍ଚରେ ମାର୍କ କଲି, ଯେହେତୁ 13 ଇଞ୍ଚ ଆମର ଚଉଡ଼ା ଅଛି। ଆଗକୁ 2 ଇଞ୍ଚ ମଧ୍ୟ ମାର୍ଜିନ୍ ମୁଁ ମାର୍କ କଲି। ଉପର ତଳ ଫିଟିଂ ଓ ମାର୍ଜିନ୍ ଲାଇନ୍କୁ ଏଭଳି ଗାର ଦେଇକି ଯୋଡ଼ିଦେଲି। ତାପରେ ସୋଲ୍ଡର ଜାଗାରେ ଆମର ଏଭଳି ସିଧା ରହିବ, ସେଥିପାଇଁ ମୁଁ 2 ଇଞ୍ଚ ଉପରେ କର୍ଣ୍ଣରରେ ମାର୍କ କଲି ଆଗକୁ। ସେହି 2 ଇଞ୍ଚରୁ କାଖ ଗୋଲେଇ ପାଇଁ ଫିଟିଂ ଲାଇନ୍ 8 ଇଞ୍ଚ ପର୍ଯ୍ୟନ୍ତ ଏଭଳି ସେପ୍ ଦେଲି। ଫିଟିଂ ଲାଇନ୍ରୁ 2 ସୁତ ତଳକୁ ଏଭଳି ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ସେପ୍ ଦେବା। ଏଇଟା ହେଉଛି ବ୍ୟାକ୍ ଆର୍ମହୋଲ୍। ଫ୍ରଣ୍ଟ ଆର୍ମହୋଲ୍ ପାଇଁ ହାଫ୍ ଇଞ୍ଚ ଭିତରକୁ ଏଭଳି ସେପ୍ ଦେବା। ତାପରେ ମାର୍କିଂ ଉପରେ କଟିଂ କରିନେବା। ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଯେଉଁ ସେପ୍ ଦେଇଥିଲେ ଭିତରକୁ ହାଫ୍ ଇଞ୍ଚ, ସେଇଟାକୁ ଏବେ କଟିଂ କରିବେନି, ଷ୍ଟିଚିଂ କଲାବେଳେ ହିଁ ଆପଣ କଟିଂ କରିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫର୍ମା କଟିଂ ବହୁତ ଇଜିଲି କରିକି ଦେଖେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ।